ପଚାରିବି କଣ? ପଚାରିବା ପୂର୍ବରୁ ବା ଖାଲି ଗଳ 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 ଖାଇ ପକଉଛ।
ଆଉ ନ ପଚାରିଲେ କେମିତି କଣ? ଗୋଟେ ଘର ଠିକଣାଟା ଅଛି ନା ନାଇଁ? ଶୁଣନ୍ତୁ, ମୁଁ କହିଦଉଛି। ମୋ ଘରଟା ହେଲା କଟକ ବାଦାବାଡ଼ି। କଟକ ବାଦାବାଡ଼ି ସିଧା ଓହ୍ଲେଇ ପଡ଼ିବେ। ବସଟି ଧରିଦେବେ, ବସଟି ଓହ୍ଲେଇ ପଡ଼ିବେ, ସିଧା ଚାଲିଯିବେ ଅଟୋ ଷ୍ଟାଣ୍ଡ। ଅଟୋ ଷ୍ଟାଣ୍ଡରେ ମୋ ଯାଇକି ପହଞ୍ଚିଯିବେ। ଅଟୋରେ ଗୋଟେ ରିଜର୍ଭ ବି କରିଦେବେ। ସେଇଠୁ ତାଙ୍କୁ କହିଦେବେ ଦୋଳମୁଣ୍ଡେଇ ଯିବା ପାଇଁ।
ଆଚ୍ଛା, ଦୋଳ।
ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ତାପରେ କହିଦେବେ ମଙ୍ଗଳବାଟ।
ମଙ୍ଗଳା।
ହଁ, ମଙ୍ଗଳବାଟ ବାଟ।
ବାଟ।
ହଁ, ବାଗ ମଙ୍ଗଳବାଟଠୁ କିଛି ବାଟ ଗଲା ପରେ ତାପରେ ଆସିଯିବ ରାଣୀହାଟ। ରାଣୀହାଟ, ରାଣୀହାଟରୁ ଟିକେ ଗଳି ରାସ୍ତା। ଟିକେ ଗଳି ରାସ୍ତା, ବଙ୍କା ରାସ୍ତା, ଗଳି ବଙ୍କା, ଗଳି ବଙ୍କା, ଏମିତି କିଛି ଦୂର ଗଲା ପରେ ତାପରେ ଆସିଯିବ କଦଳୀ ବଜାର।
କଦଳୀ ବଜାର।
କଦଳୀ ବଜାର, କଦଳୀ ବଜାର ଟିକେ ଆଗକୁ ଯିବ। ଆଗକୁ ଯେ ଗଲା ପରେ ପୁରା ତିନି ଛକ। ତିନି ଛକ ମେନ୍ ଜାଗାଟା ହେଲା କଣ ଜାଣିଛ ନା?
ହଁ।
ଛତରା ବଜାର।
ଏ ୟା,
ଛତରା ବଜାର ମେନ୍ ଛକ ଉପରେ ବିରାଟ ବଡ କୋଠା ଥିବ, ବଡ ବଡ ଅକ୍ଷର ଲେଖା ହେଇଥିବ ବଜାତିଆ ନିବାସ।
ଶଳା, କିଛି ଆଉ ନାଁ ମିଳିଲାନି ଯେ ବଜାତିଆ ନିବାସ ନାଁ ଦେଇ।
ସେଇଟା ବି ପଚାରୁନାହାନ୍ତି, ବଜାତିଆ ନିବାସ କାହିଁକି ହେଲା?
କଣ ପାଇଁ?
ସେଇଟା ପଚାରିଲେ ନହେଲେ ମନ ଦୁଃଖ ହବ, ଗୋଟେ କଥା ନାହିଁ। ହଁ, ମୁଁ କହିଦଉଛି, ମୁଁ କହିଦଉଛି। ସେ କଥା କଣ କି, ମୋ ବାପା 75 ଜଣଙ୍କୁ ପ୍ରେମ କରୁଥିଲା ତ।
ସତରେ?
ହଁ।
ଆରେ ହେ, ତମେ କଣ ତମ ମା ବାପାଙ୍କ ତମେ କଣ ତମ ମା ପେଟରେ ଥାଇ ଖାତା କଲମରେ ଗାରଉଥିଲ ନା?
ଏ ନା ନା ନା, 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 ନା। ମୁଁ ଯେତେବେଳେ ପଦାକୁ ଆସିଲି, ମୋ ବୋଉ ମତେ କହିଲା, ମୋ ବୋଉ ମତେ କହିଲା ଯେ କି ମୋ ବାପା ଗୋଟାକୁ ପ୍ରେମ କଲା, ତାଙ୍କର ବାଡେଇ ବୁଡେଇକି ମୁଣ୍ଡ ଫୁଟେଇ ଦେଲେ। ଆଉ ଗୋଟେ ପ୍ରେମ କଲା, ତାଙ୍କର ବାଡେଇ ବୁଡେଇ ଗୋଡ଼ ଭାଙ୍ଗିଦେଲେ। ଆଉ ଗୋଟେ ପ୍ରେମ କଲା, ତାଙ୍କର ହାତ ଭାଙ୍ଗିଦେଲେ। ଏମିତି ମାଡ଼ ଖାଇ ଖାଇ ମୋ ବାପା ସୁଧରିଲାନି। ଶେଷରେ ଗାଁ ଲୋକ ମୋ ବାପା ନାଁ ଦେଇଥିଲେ ବଜାତିଆ।
ଏ ବାବା। ଆଚ୍ଛା, ତମେ ସେତିକି ଥାଅ। କହିଲ କହିଲ, ତମେ ଆସିବାର ଅଭିପ୍ରାୟ
ଏ ଘର ଭଡ଼ାଟା କାହିଁକି?
ନା ନା।
କଣ ପାଇପାରିବନି? ମୁଁ ଗାଁ ବାଟରେ ଆଇଲା ବେଳେ ଲୋକମାନେ ମତେ କହିଲେ, ତମେ କୁଆଡେ ଘର ଭଡ଼ା ଦଉଛ, ଆଉ ତମର ସବୁ ଘର ଭଡ଼ା ଅଛି, ତମ ଘର ଭଡ଼ା ଲଗଉଛ, ପୁଣି ଅସୁବିଧା କଣ ହେଲା?
ଦଉଥିଲି, ଆଉ ଦଉନି ରେ ଧନ।
କାହିଁକି?
ନା ନା, ଆଉ ନାହିଁ। ସେ ଅସୁବିଧା କଥା ପଚାରନି।
କଣ ହେଇଛି?
ଅସୁବିଧା କଥା ପଚାରି ମୋ ଦିହରେ ଆଉ ଟିକେ ନିଆଁ ଲଗାଅନି। ଆରେ, ଗୋଟେ ନର୍ସ କମ୍ପାଉଣ୍ଡରକୁ ଘର ଭଡା ଦେଲି।
ଦେଲ।
ସେ ଶଳା କମ୍ପାଉଣ୍ଡର ପ୍ରେଗନେଣ୍ଟ କରିଦେ ନର୍ସକୁ ଚାଲିବ।
କେତେ ପଡିଲା?
ହଁ, ସେ ଶଳା ପୁଲିସ ଆଗରେ କହିଲା, ଛୁଆଟା ମୋର। ଏ କଥା ଶୁଣି ମୋ ମାଇପ ଭାଇ କୁହନି, ପିଠିରୁ ଏଯାଏ ଯୋଉ ପିଟା ପିଟିଛି ଦାଗ, ଯୋଉ ଦୁଃଖ କୁହନି।
ଆଉ ତାପରେ କଣ ହେଲା?
ସେ 3 ଲକ୍ଷ ଟଙ୍କା ଭରଣ ପୋଷଣ ବାବଦରେ ଦେଲି। ସେ ଛାଡ଼ି ପଳେଇଲା।
ପଳେଇଲା। ଆଉ
ସେ ଗଲାର 4-5 ମାସ ହେଇନି, ଏ ଶଳା କମ୍ପାଉଣ୍ଡରର ତାର ଟିଙ୍ଗି ଟିଙ୍ଗି ହେଲା ମିଟର କଣ୍ଟା। ସେ ଶଳାଟି ବୁଲି ବାଲିକିରି ଏଠି କହିଲା, ମୋ ପିଲା ଛୁଆକୁ ଦବୁ ତ ଦବୁ, ନହେଲେ ଥାନାରେ ପୁରେଇ ରାମ୍ପି ଦେବି, କାମ୍ପି ଦେବି, କାମ୍ପି ଦେବି।
ତାପରେ କଣ ହେଲା?
ଭାରି ଦୁଃଖରେ ତାକୁ ବୁଝେଇ ସୁଝେଇ ଘରେ ରଖିଲି। ରହିଲା ତ ରହିଲା, ସେ ଶଳାଟି ମୋ ମାଇପକୁ ଧରି ଫେରାର ହେଇଗଲା। ସେଇ ଦିନଠୁ ମୁଁ ଆଉ ଦଉନି କି ଆକୁ ଡାକୁନି। ତୁ ଯୋଉ ବାଟରେ ଆସିଲୁ ପଳା, ପଳା, ତୁ ପଳା। ତମେ କଣ କହୁଛ?
ନାଇଁ, କିଛି ଦିନ ପାଇଁ ଦିଅ।
ଟୋଟାଲେ ନାହିଁ। ଆରେ, ସେ ଆଉ ଆକ୍ଟିଂ ଏଡେ ଦେଖାଅନା, ସେ ଆଉ ଆକ୍ଟିଂ ଏଡେ ଦେଖାଅନା, ସିଧା ବାହାରକୁ ବାହାରି ଯାଅ।
ମତେ ଜୋର
ଟୋଟାଲେ ନାହିଁ, ଟୋଟାଲେ ନାହିଁ। ବାଟରେ ଯାଇକି କରିଦବ।
ସବୁ ବେକାରୀ ଲୋକ କଣ କଥା କହୁଛ? ବାହାରେ ଏତେ ଲୋକ ଯିବା ଆସିବା କରନ୍ତି, ମୁଁ କେମିତି ଗୋଟେ
ଏଇଠୁ ହାଫ କିଲୋମିଟର ଗଲେ ଶୌଚାଳୟ ଅଛି, ସେ ଶୌଚାଳୟରେ ଯାଅ କରିବ।
ନା, ମୁଁ 1 କିଲୋମିଟରକୁ ଗୋଟେ ପାଦ ଆଉ ମୁଁ ଯାଇପାରିବିନି।
ଆରେ, ଝିଅ ପିଲାଟା ଶଳା, ଘରେ କେହି ନାହାନ୍ତି। କି ଚେହେରା ଖଣ୍ଡେ ପାଇଛି, ପୁରା ତ ସୁନାମ ବଢିଆ। ଆଉ ଯାଉଛି, ଏଇ ସମୟରେ ତାକୁ ଟିକେ କୁତୁ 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 କରିଦବା। ଆଉ ଆରେ, ବାହାର ବାଟଟା ମେଲା ଅଛି, ଯା, ବାଟଟା ଟିକେ ଦେଇ ଦେଇ ଆସ। ଏଇ ତ ଆଉ ବାହାରେ ସବୁ ଡ୍ରେସ ଗୁଡାକ ପଡିଛି। ଆଉ ଏଇ ସମୟରେ ଲାଟିନ୍ ଭିତରେ ତାକୁ ଟିକେ କୁତୁ କୁତୁ କରିଦବା। ଆଉ